ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ପୁରୁଣା ବସ୍ଷ୍ଟାଣ୍ଡରେ ଏ ବର୍ଷ 49ତମ ଦୁର୍ଗାପୂଜା କରାଯାଇଛି। କରୋନା କଟକଣା ଭିତରେ କରାଯାଉଛି ପୂଜାର୍ଚ୍ଚନା। ଭକ୍ତି ଆଉ ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ତେବେ ଏଇ ବର୍ଷ କରୋନା ପାଇଁ ସବୁ ଫିକା। ଅନ୍ୟ ବର୍ଷ ମୀନା ବଜାର, ରାବଣ ଦରବାର, ବିଭିନ୍ନ ନୃତ୍ୟ ଗୀତରେ ପ୍ରକମ୍ପିତ ହେଉଥିବା ସ୍ଥାନ ଏଥର କିନ୍ତୁ କରୋନା କଟକଣା ଯୋଗୁଁ ଶୂନଶାନ ହୋଇପଡ଼ିଛି। ସରକାରଙ୍କର ଯେଉଁ ସବୁ ନିୟମ ରହିଛି, ସେ ସବୁ ନିୟମକୁ ମାନି ଏ ବର୍ଷ ଦୁର୍ଗାପୂଜା କରାଯାଇଛି।
କରୋନା କଟକଣା ଭିତରେ ଆମର ପୂଜା 49 ବର୍ଷ ଆଜି ହେଲା। ପୂଜା ବିଧି ସୁଚାରୁ ରୂପରେ ଚାଲିଛେ। ଆମେ କରୋନାର ସମ୍ପୂର୍ଣ୍ଣ କଟକଣାକେ ମାନିକରି ପୂଜା ଏଠି କରୁଛୁ।
ଆଜି ଏଇ ବର୍ଷ ଖୁବ୍ ଖାଁ ଖାଁ ଲାଗୁଛି ଆଉ ବି ଆସୁଛନ୍ତି, ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖୁବ୍ ଅଳ୍ପ ସମୟ ମଧ୍ୟରେ ସେମାନେ ମାଆଙ୍କୁ ଦର୍ଶନ କରି କରି ଚାଲି ଯାଉଛନ୍ତି।
ଦରବାର ଖାଲି ପଡ଼ିଛେ ଆଉ ଜନସମାଗମ ବିଲକୁଲ ନାଇଁନ। ଭକ୍ତମାନେ ବହୁତ ନିରାଶ ହେଇକରି ଫେରି ଯାଉଛନ୍। କୋଭିଡ କଟକଣା ଇ ମହିଷାସୁର ବାଗି ସମଗ୍ର ପୃଥିବୀକେ ଆଜି ଆସିଛେ ଏବଂ ମାଙ୍କୁ ଆମେ ଅନୁରୋଧ କରମୁ, ସେ ସମଗ୍ର ଇ ଜଗତରୁ କରୁଣା ରୂପୀ ମହିଷାସୁରକେ ସେ ଦମନ କରୁନ୍।